କଟକଣା ମୁହଁରେ ଚଟକଣା। ନିର୍ବାଚନ କମିଶନଙ୍କ କୋଭିଡ଼ କଟକଣାର ଧଜ୍ଜିଆ ଉଡ଼େଇଲେ ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ। ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ଶାସକ ଦଳର ପ୍ରାର୍ଥୀ। ପ୍ରାର୍ଥୀପତ୍ର ଦାଖଲ ବେଳେ ଶହ ଶହ ସଂଖ୍ୟାରେ ସମର୍ଥକଙ୍କୁ ନେଇ ଯାଉଛନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀର 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଜେମା ଚାଖି। ଆଉ ପ୍ରାର୍ଥୀଙ୍କୁ ସାହାରା ଦେଉଛନ୍ତି ଶାସକ ଦଳର ବିଧାୟକ। ସେପଟେ କଟକଣା ଉଲ୍ଲଂଘନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ନିର୍ବାଚନ କମିଶନ। ହେଲେ ଯେତେ କଟକଣା ଲଗାଇଲେ ମଧ୍ୟ ବିଜୁ ଜନତା ଦଳ ପାଇଁ ସାତ ଖୁଣ ମାପ। ଏକଥା ଆମେ କହୁନୁ, ଏ ଚିତ୍ର ସ୍ପଷ୍ଟ କରୁଛି। ଏ ଛବିଟି ହେଉଛି ଖଣି ଅଞ୍ଚଳର କୁସୁମଡିଆ ଗ୍ରାମର। ଗାଁ ଗହଳି ରାସ୍ତାରେ ଚାଲିଛି ବିରାଟ ଶୋଭାଯାତ୍ରା। ତା ସାଙ୍ଗରେ ହୁଳହୁଳି ଦେବା ସହିତ ଜୟ ଜୟ ନାରା ଦେଇ ଆଗକୁ ଆଗେଇ ଚାଲିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଆଉ କର୍ମୀମାନେ। ସାମାଜିକ ଦୂରତା କଥା ଛାଡ଼ନ୍ତୁ, କେଉଁ କର୍ମୀଙ୍କ ମୁହଁରେ ମାସ୍କ ବି ନାହିଁ। କୋଭିଡ କଟକଣାର ମଜାକ ଉଡ଼ାଉଛନ୍ତି ବିଜୁ ଜନତା ଦଳର 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଜେମା ଚାଖି। ସର୍ବମୋଟ 5 ଜଣଙ୍କୁ ନେଇ ନାମାଙ୍କନ ପତ୍ର ଦାଖଲର ନିୟମ ରହିଥିବା ବେଳେ ଶହ ଶହ ଲୋକଙ୍କୁ ପଟୁଆରରେ ନେଇ ନୋମିନେସନ କରୁଛନ୍ତି ପ୍ରାର୍ଥୀ। ଶହ ଶହ ଲୋକଙ୍କୁ ଏକାଠି କରି ରାଜ୍ୟ ନିର୍ବାଚନ କମିଶନଙ୍କ ନିୟମକୁ ଖୁଲ୍ଲମ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ବିଜେଡି ପ୍ରାର୍ଥୀ ଜେମା ଚାଖି। ଆଖି ଆଗରେ ସବୁ ଘଟି ଯାଉଥିଲେ ମଧ୍ୟ ନୀରବଦ୍ରଷ୍ଟା ସାଜିଛି ପୋଲିସ ଆଉ ପ୍ରଶାସନ। ରାଲି କରିଥିବାରୁ ପ୍ରାର୍ଥୀଙ୍କ ନୋମିନେସନ କ୍ୟାନସେଲ କରିବା ପାଇଁ ଦାବି କରିଛନ୍ତି ବିରୋଧୀ। ଶହ ଶହ ଲୋକ ଏକାଠି ହୋଇ ରାଲି କରୁଥିବା ବେଳେ ମାସ୍ ଚେକିଂ କାହିଁକି ହେଉନି? ପୋଲିସ ଏଠି କରୁଛି କ'ଣ? ନିର୍ବାଚନ କମିଶନଙ୍କ ଯେଉଁ ଅଥରିଟି ଅଛନ୍ତି, ସେମାନେ କ'ଣ କରୁଛନ୍ତି ବୋଲି ଉଠିଛି ପ୍ରଶ୍ନ। କାଳିଆପାଣିରୁ ସୁଶୀଳ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।